ଓଭରଅଲ୍ ତ ବହୁତ ଭଲ ରହିଲା ଏଇଟା। ସୋ ଚୁଲିକ ପ୍ରଡକ୍ସନର ଏଇଟା ଥିଲା ଏବଂ ଏହାର ଯିଏ ନିର୍ଦ୍ଦେଶକ ସେ ହେଉଛନ୍ତି ଜିତ୍ ଚକ୍ରବର୍ତ୍ତୀ, ଯେ କୋଲକାତାର ଆସିକି ଆମର ଓଡ଼ିଆରେ ଗୋଟେ ସିନେମାର ଡିରେକ୍ସନ ଦେଇଛନ୍ତି। ଏଥିରେ କାହାଣୀ ବି ତାଙ୍କର। ସୋ ଭଲ ଲାଗିଲା ସୁଟିଂ କରିକି। ତେଣୁକରି ବହୁତ ବର୍ଷ ପରେ ଗୋଟେ ମଲ୍ଟି ଷ୍ଟାର ମୁଭିରେ କାମ କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ଆଉ ମୁଁ କୁହେ ଯେମିତି ଯେ ସମସ୍ତଙ୍କର କିଛି କିଛି କ୍ରେଡିବିଲିଟି ଅଛି, ତେଣୁକରି ଏକା ଏକା ନ ଯାଇକି ଯଦି ଆମେ କମ୍ବାଇଣ୍ଡଲି ଗୋଟେ ଇଫର୍ଟ ନେବା ଏବଂ ଯଦି ଆପଣ 90 ଦଶକର ବା 2000 ଅର୍ଲିର ପିକ୍ଚର ଯଦି ଦେଖୁଥିବେ, ମିଡ୍ 2000 ଦେଖୁଥିବେ ଆପଣମାନେ, ତାହେଲେ ପ୍ରାୟତଃ ଆପଣମାନେ ଦେଖିବେ ସବୁବେଳେ ଗୋଟେ ମଲ୍ଟି ଷ୍ଟାର ନେଇକି ଆମର ଚାଲେ। ଇଭେନ୍ ତା ଆଗରୁ ବି ଆମର ଯେତେ ଗୁଡ଼ାକ ପ୍ରାୟ ସିନେମା ହବ, ମ୍ୟାକ୍ସିମମ୍ ସିନେମାରେ ଆମେ ଦେଖିବା ମଲ୍ଟି ଷ୍ଟାର। ସୋ ତାର ବ୍ୟୁଟି ଗୋଟେ ଅଲଗା ଏବଂ କାହାଣୀ ତାକୁ ନେଇକି ଅନେକ କିଛି କାହାଣୀ ଭାବି ହବ। ତେଣୁକରି ସେଥିପାଇଁ ଏଇଟା ଗୋଟେ ପ୍ରୟାସ କରିଛନ୍ତି। ତେଣୁକରି ଏ ପ୍ରୟାସ ପାଇଁ ସମସ୍ତଙ୍କୁ ମୋର ହୃଦୟରୁ ସାଧୁବାଦ।
ସ୍ତ୍ରୀ ପୁରୁଷ ସମସ୍ତେ ସମାନ।
ହଁ, ଆମେ ତ କହୁଛେ ଇକ୍ୱାଲ କହିକି କହୁଛେ, କିନ୍ତୁ ଯିଏ ଯାହାର ମାନେ କାମରେ ସେମାନେ ତାଙ୍କର ପାରଙ୍ଗମ। ଧରନ୍ତୁ ଆମେ କୌଣସି ଜାଗାରେ ଯଦି ରଖୁଛେ, ପୁଅ ଯଦି ବାହାରକୁ ଯାଉଛି, ପୁରୁଷ ଯଦି ଯାଉଛନ୍ତି ସେ ବାହାରକୁ କାମ କରିବା ପାଇଁ, କୋଉ ଜାଗାରେ ସ୍ତ୍ରୀ ଘର ସମ୍ଭାଳୁଛନ୍ତି, କୋଉଠି ସ୍ତ୍ରୀ ଯାଉଛନ୍ତି କାମ କରିବା ପାଇଁ, ପୁରୁଷ ବି ଯାଉଛନ୍ତି। ସେମିତି ବିଭିନ୍ନ କମ୍ବିନେସନ ରହିଛି। କିନ୍ତୁ ମୂଳ କଥା ହଉଛି ଯେ ଦୁଇ ଜଣଙ୍କ ପ୍ରତି ଯୋଉ ସମ୍ମାନ ରହିବା କଥା, ତାଙ୍କର କାମ ପ୍ରତି ଯିଏ ବି ଘରେ ଅଛନ୍ତି ସେ ବି ତାଙ୍କ ପ୍ରତି ବି ସେ ପୁରୁଷଙ୍କର ସମ୍ମାନ ବି ସେତିକି ରହିବା କଥା। କାହିଁକିନା ସକାଳୁ ନେଇ ରାତି ପର୍ଯ୍ୟନ୍ତ ସେ ସେଇ ଚାରି କାନ୍ଥ ଭିତରେ ସେମାନେ କାମ କରୁଥାନ୍ତି, ଘରର ସମସ୍ତଙ୍କର ଦେଖା ଚାହାଁ, ପ୍ରତ୍ୟେକ ଜିନିଷ ଏଭ୍ରିଥିଙ୍ଗ କରୁଥାନ୍ତି। ତେଣୁକରି ପ୍ରଫେସନ କଣ ବି ହେଇଥାଉ, ବଟ୍ ପୁରୁଷ ଆଉ ସ୍ତ୍ରୀର ସମ୍ପର୍କ ସବୁବେଳେ ଗୋଟେ ସମ୍ମାନର ସମ୍ପର୍କ, ଭଲ ପାଇବାର ସମ୍ପର୍କ। ତେଣୁକରି ଚେଷ୍ଟା ହେଇଛି ଯେ ଯେମିତି ସମାଜରେ ଆପଣଙ୍କର ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ସେମିତି ପୁରୁଷଙ୍କ ଉପରେ ବି କୌଣସି ଜାଗାରେ ଦେଖାଯାଏ ସ୍ଥଳ ବିଶେଷ ତାଙ୍କ ଉପରେ ବି ଅତ୍ୟାଚାର ହୁଏ। ସେଥିପାଇଁ ଇଏ ଗୋଟେ କଥା, ଛୋଟ କଥାଟେ ତା ଭିତରେ ଯାଉଛି, ପୁରୁଷଙ୍କ ପ୍ରତି ହେଉଥିବା ଅତ୍ୟାଚାର ପାଇଁ କିଏ? ତେଣୁକରି ଏ ପ୍ରଶ୍ନର ଉତ୍ତର ଆପଣମାନେ ଯେତେବେଳେ ଏ ସିନେମାଟି ଦେଖିବେ, ଯାହାର ନାଁ ହେଉଛି ଡିୟର ପୁରୁଷ, ସେତେବେଳେ ଆପଣମାନେ ଜାଣିପାରିବେ ଯେ ସତରେ ଏମିତି ବି ହଉଛି ଏବଂ ସେଇ ସମ୍ମାନଟା ସ୍ଥଳ ବିଶେଷରେ, ମୁଁ ବାରମ୍ବାର କି କହୁଛି, ସେଟା ନଟ୍ ସମସ୍ତଙ୍କ ପାଇଁ ଏଇଟା ନୁହେଁ। ତେଣୁକରି ଯେମିତି ସ୍ତ୍ରୀମାନଙ୍କ କ୍ଷେତ୍ରରେ ବା ମହିଳାମାନଙ୍କ କ୍ଷେତ୍ରରେ, ପୁରୁଷମାନଙ୍କ କ୍ଷେତ୍ରରେ ବି ସେଟା ରହିଛି ସମାଜରେ। ତେଣୁକରି ସେ ସମ୍ମାନଟା କେମିତି ଦୁଇ ଜଣ ଯାକ ଇକ୍ୱାଲି ପାଆନ୍ତୁ, ଇଏ ଗୋଟେ ତା ପାଇଁ।
ଆପଣଙ୍କ ଚରିତ୍ର ଏଥିରେ କଣ ରହୁଛି?
ମୋର ଚରିତ୍ର, ମୁଁ ଗୋଟେ ପୋଷ୍ଟ ଅଫିସରେ କାମ କରୁଛି। ହଁ, ସୋ ବାକିଟା ଯୋଉଟା ସେଇଟା ଆପଣ ସିନେମା ଦେଖନ୍ତୁ। ସିନେମା ଦେଖିଲା ପରେ ଆପଣମାନେ ଜାଣିବେ ଯେ ମୋର ବାକି ଚରିତ୍ର କଣ ସେ।
ସର୍ଟ ମେସେଜ ଦେବେ ଯୋଉଟା ଇଣ୍ଟରେଷ୍ଟିଂ ଲାଗିବ ଅଡିଏନ୍ସ ମାନଙ୍କୁ ହଲ୍ ଯାଇକି ଆଣିବେ।
ଏ କାହାଣୀଟା ସେଇଭଳିଆ, ଏ କାହାଣୀଟା ହିଁ ସବୁଠୁ ମାନେ ବେଶୀ ଇଣ୍ଟରେଷ୍ଟିଂ। ଏତେ ଜଣ ଷ୍ଟାରକାଷ୍ଟ ଅଛନ୍ତି, ସମସ୍ତଙ୍କର କାହାର କୋଉ ପ୍ରକାରର ଯନ୍ତ୍ରଣା ରହିଛି ବା ଯାତନା ରହିଛି, ସେ ସବୁକୁ ନେଇକି ଏବଂ ସେଇଟା କେମିତି ପରେ ଯାଇକି ସେଇଟା ତାର ସଲ୍ୟୁସନ ବାହାରୁଛି ବା ସେମିତି ସଲ୍ଭ କରିବା ପାଇଁ ଗୋଟେ ପ୍ରୟାସ ହଉଛି, ସେଇଟା ଆପଣମାନେ ପରିଶେଷରେ ଦେଖିବାକୁ ପାଇବେ।